ଜାଗର ପୂର୍ବରୁ ଘଟିଗଲା ଅଘଟଣ। ବିମାନ ଦୁର୍ଘଟଣାରେ ପୁଣି ମରିଗଲେ 10 ଜଣ। ବିପଦ ପରେ ବିପଦ କରୁଛି ଲୋକଙ୍କୁ ଭୟଭୀତ। ପୁଣି ଜାଗରରେ ଘଟିଲା ବଡ଼ ଅଘଟଣ, ପୁଣି ହେଲା ଦୁର୍ଘଟଣା। ମଝି ଆକାଶରୁ ଖସି ମରିଗଲେ 10 ଜଣ। ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଛାତିରୁ ଖସିଗଲା ମାଟି ଅତଡ଼ା। ସମସ୍ତେ କରୁଥିଲେ ଚିତ୍କାର, ବଞ୍ଚା ବଞ୍ଚାଅ। ଆକାଶରେ ହେଲା ପୁଣି ଏକ ବିମାନ ଦୁର୍ଘଟଣା। ହେଲେ ଠିକ୍ ଏତିକି ବେଳେ ଆଖି ବୁଜିଦେଲେ 10 ଜଣ। ସୁଦାନର ଏକ ସାମରିକ ବିମାନ ରାଜଧାନୀ ଖାର୍ତୁମ ଉପକଣ୍ଠରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଅନେକ ଅଧିକାରୀ ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ଗଣତନ୍ତ୍ର ସମର୍ଥକ କର୍ମୀମାନେ ଅତି କମ୍ରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ଜାରି ଏକ ବିବୃତ୍ତିରେ ସୁଦାନୀ ସେନା କହିଛି ଯେ ବିମାନ ବନ୍ଦରକୁ ଉଡ଼ାଣ ଭରିବା ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଉଭୟ ସାମରିକ କର୍ମଚାରୀ, ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିଲା ଏବଂ ଆହତ ହୋଇଥିଲେ। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। ଏକ ସାମରିକ ସୂତ୍ର ପୂର୍ବରୁ ଏଏଫ୍ପିକୁ କହିଥିଲା ଯେ ବୈଦେଶିକ ତ୍ରୁଟି କାରଣରୁ ଆଣ୍ଟୋନୋଭ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଓମଦୁର୍ମାନର ଅନ୍ୟତମ ବୃହତ୍ତମ ସାମରିକ କେନ୍ଦ୍ର ଗ୍ରେଟର ଖାର୍ତୁମର ଏକ ଅଂଶ ୱାଡି ସ୍ନେଗ୍ଡା ବିମାନ ବନ୍ଦର ନିକଟରେ ଏହି ଦୁର୍ଘଟଣା ଘଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।